ଆଉ ଏବଂ ସୁର ଭାଇ ଏମିତି ଏକ ଲୋକ ଗୋଟେ ମିଳିବା କଷ୍ଟ। ଏସବୁ ନେଇକି ଆମେ ଆମର ଏସବୁ ଏକାଠି ଆମେ ହେଇଛୁ ଏସବୁ।
ନିଶ୍ଚିତ ଭାବରେ ଖୁସି। ଯାହାଙ୍କର ଆଜି ଏ କାର୍ଯ୍ୟକ୍ରମ, ସୁରେଶ କୁମାର ରାଉତରାୟ, ଯିଏକି ଆମର ସମସ୍ତଙ୍କର ପୂଜ୍ୟ ଗୁରୁଦେବ, ତାଙ୍କୁ ଆଜି 82ତମ ବୟସ ଛୁଇଁବାକୁ ଯାଉଛି। 82ତମ ବୟସ ଛୁଇଁବାକୁ ଆମେମାନେ କେହି ବିଶ୍ୱାସ କରିପାରୁନୁ। ଯେଉଁଭଳି ଭାବରେ ସେ ତାଙ୍କର ଉତ୍ସାହ ଉଦ୍ଦୀପନା, ସଦା ସର୍ବଦା ସେ ଦିନକୁ 16 ଘଣ୍ଟାରୁ 18 ଘଣ୍ଟା ସଦା ସର୍ବଦା ଲୋକମାନଙ୍କର କାର୍ଯ୍ୟରେ ଥାଆନ୍ତି। ସେ ଗରିବ ହେଉ କି ଧନୀ ହେଉ, ଛୋଟ ହେଉ କି ବଡ଼ ହେଉ, ତାଙ୍କ ପାଖରେ କାହାରି ପାଖରେ ସେ ପାତର ଅନ୍ତର ନଥାଏ। ତାଙ୍କ ଜୀବନ କାଳରେ ବା ତାଙ୍କର ଏଇ ପର୍ଯ୍ୟନ୍ତ ସମୁଦାୟ 22 ଗୋଟି କଲେଜ କରିଛନ୍ତି, 40ରୁ 42 ହାଇସ୍କୁଲ କରିଛନ୍ତି। ତାଙ୍କ ଜୀବନଟି କେବଳ ଜନସ୍ୱାର୍ଥରେ ଲଗେଇଛନ୍ତି, ନିଜ ପାଇଁ ନୁହେଁ। ବ୍ୟକ୍ତିଗତ ପାରିବାରିକ ସମ୍ପର୍କ ଅଟେ। ଯେବେଠାରୁ ମୋ ସଂସ୍ପର୍ଶରେ ଆସିଛି, କେତେବେଳେ ମୁଁ ନୁହେଁ କାହାରିକୁ, ସେ ଚିହ୍ନା ହେଇଥାଉ କି ଅଚିହ୍ନା ହେଇଥାଉ, ସମସ୍ତଙ୍କ ପାଇଁ ସଦା ସର୍ବଦା ତାଙ୍କର ଗୋଟିଏ କଥା, ସାହାଯ୍ୟର ହାତ ବଢ଼େଇଥାନ୍ତି। ଯେକୌଣସି ଦୁଃଖ କଷ୍ଟରେ ଆସିଥାଉ, ହଠାତ୍ ତାକୁ ସାହସ ଦେଇଥାନ୍ତି ଏବଂ ତାର କାର୍ଯ୍ୟକ୍ରମ କରିବାକୁ ଆଗେଇ ଆସିଥାନ୍ତି।
ଦେଖନ୍ତୁ, ଆଜି ହେଉଛି ଗୋଟେ ପବିତ୍ର ଦିନ। ଆମର ବଡ଼ ଭାଇ ଏବଂ ଆମର ଗୁରୁଦେବ ବି କହିଲେ ହବନି, ତାଙ୍କର ଆଜି 82ତମ ଜନ୍ମବାର୍ଷିକୀ ଉତ୍ସବ। ସକାଳୁ ଆମର ପ୍ରୋଗ୍ରାମ ଅଛି, ବ୍ଲଡ ଡୋନେସନ କ୍ୟାମ୍ପ ଅଛି ଏବଂ ଆପଣଙ୍କର ମନ୍ଦିର ମସଜିଦରେ ସବୁ ଫଳ ବଣ୍ଟନ ଅଛି। ତାପରେ କାର୍ଯ୍ୟକ୍ରମ ଅଛି, ଦିନରେ ସବୁ କାର୍ଯ୍ୟକ୍ରମ ଅଛି। ଏସବୁ ନେଇକି ଆମେ ଆମର ଆଜି ଭାଇଙ୍କ ପାଇଁ ଏକାଠି ସବୁ ହେଇଛୁ ଏବଂ ଦିନ ସାରା ଆଜି ପ୍ରୋଗ୍ରାମ ଅଛି ଭାଇଙ୍କର ସବୁ ମସଜିଦ। ଶୁଣନ୍ତୁ, ସିଏ ଏପରି ଏକ ବ୍ୟକ୍ତିତ୍ୱ, ଆପଣଙ୍କ ରାଜନୈତିକ ମତଭେଦ ନିର୍ବିଶେଷ ସମସ୍ତଙ୍କ ଉର୍ଦ୍ଧ୍ୱରେ ସିଏ ସମସ୍ତଙ୍କର ଭାଇ ଆଉ ସମସ୍ତଙ୍କର ମାନେ ଯେକୌଣସି ଲୋକ ତାଙ୍କ ଘରକୁ ଆସନ୍ତୁ, ଫେରିବାର ନାହିଁ। ଆପଣଙ୍କ ପଲିଟିକାଲ ହଉ କି ଆପଣଙ୍କ ଆର୍ଥିକ ହଉ କି ମାନସିକ ହଉ କି ଆପଣ ଯାହା ବି ନେଇକି ଆସନ୍ତୁ, ଫେରିବେନି। ଆଉ ଏବଂ ସୁର ଭାଇ ଏମିତି ଏକ ଲୋକ ଗୋଟେ ମିଳିବା କଷ୍ଟ। ଏସବୁ ନେଇକି ଆମେ ଆମର ଏସବୁ ଏକାଠି ଆମେ ହେଇଛୁ ଏସବୁ। ସମସ୍ତେ ମାନେ ଇଏ ଏମିତି ଗୋଟେ ନେତୃତ୍ୱ ସୁର ଭାଇ। ସୁର ଭାଇ ଆମର ଓଡ଼ିଶାରେ ଆମର ନମ୍ବର ୱାନ୍ ଲୋକ, ପାଇବା କଷ୍ଟ। ଆପଣଙ୍କର ସମସ୍ତେ ଆମେ ଖୁସି ହେଉଛୁ। ଆମର ଜଟଣୀ ନିର୍ବାଚନ ମଣ୍ଡଳ ହଉ, ଏକାମ୍ର ନିର୍ବାଚନ ମଣ୍ଡଳ ହଉ କି ଅଲ୍ ଓଭର ଓଡ଼ିଶା ହଉ, ସମସ୍ତେ ବି ଖୁସି ଅଛନ୍ତି ତାଙ୍କର ଆଜି 22ତମ ଜନ୍ମବାର୍ଷିକୀ ଉତ୍ସବରେ ଏବଂ ଦିନ ସାରା ଆଜି ଆମର ପ୍ରୋଗ୍ରାମ ଅଛି ସବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।